ଆଜିର ଗପଟି ହେଉଛି ହାତୀର ଗର୍ବ। ହାତୀଟିଏ ଦିନେ ଜଙ୍ଗଲରେ ବୁଲୁ ବୁଲୁ ଭାବିଲା, ମୁଁ ସବୁ ଜୀବଜନ୍ତୁଙ୍କ ଠାରୁ ବଳୁଆ। ମୋର ଖୁମ୍ବ ପରି ଗୋଡ଼ ଚାରିଟା ଖୁବ୍ ଶକ୍ତ, ଦେଖିବାକୁ ଖୁବ୍ ବଡ଼। ମୋ ଦେହକୁ ତ କାହାର ଶୁଣ୍ଢ ପାଇବ ନାହିଁ। କାନ ଦୁଇଟା କୁଲା ପରି। ମୋ ଥୋଡ଼ଟି ବି ବଡ଼ ଓ ଶକ୍ତ। ଏହାକୁ ଉପରକୁ ବଢ଼ାଇ ଗଛର ବଡ଼ ବଡ଼ ଡାଳକୁ ଭାଙ୍ଗି ଦେଇପାରେ। ଦାନ୍ତ ଦୁଇଟି ଥୋଡ଼ର ଦୁଇ ପଟେ ବାହାରିଥାଏ। ଏ ଦୁଇଟି ବି କେତେ ବଡ଼ ବଡ଼। ପେଟର ଆକାରକୁ ଦେଖିଲେ ଆଖି ପାଏ ନାହିଁ। ସବୁ ଜୀବଜନ୍ତୁ ମୋତେ ଦେଖୁ ଦେଖୁ ବାଟରୁ ପାଖେଇ ଯାଆନ୍ତି। ହେଲେ ଏତେ ବଡ଼ ଶରୀର ତୁଳନାରେ ଏ ଆଖି ଦୁଇଟି ଛୋଟ ଛୋଟ ହୋଇଥିବାରୁ ମୋତେ ଭାରି ଲାଜ ଲାଗେ। ଭଗବାନ ମୋ ଶରୀରର ସବୁ ଅଙ୍ଗକୁ ବଡ଼ ବଡ଼ କରିଛନ୍ତି, ମାତ୍ର ଆଖି ଦୁଇଟିକୁ ଛୋଟ ଛୋଟ କରି କେଡ଼େ ଭୁଲ ନ କରିଛନ୍ତି ସତେ। ଆଉ ବଣର ଜୀବଜନ୍ତୁଙ୍କୁ ଏ ଛୋଟ ଆଖି ଦୁଇଟା ଦେଖେଇ ଯିବା ଆସିବା କରିବା ଠିକ୍ ହେବ ନାହିଁ, ବରଂ ଆଖି ଦୁଇଟାକୁ ବୁଜି ଚାଲିବା ଭଲ। ଏହା ଭାବି ସେ ଆଖିକୁ ବୁଜି ଆଗେଇ ଚାଲିଲା। ଶିକାରୀମାନେ ହାତୀ ଧରିବା ପାଇଁ ଏକ ବଡ଼ ଓସାରିଆ ଓ ଗଭୀର ଗାତ ଖୋଳି ତା ଉପରେ ଗଛର ଡାଳପତ୍ର ପକେଇ ରଖିଥିଲେ। ହାତୀଟି ଦେଖି ନପାରି ତା ଉପରେ ଚଢ଼ିଯିବାରୁ ଦୁଲକିନା ତଳକୁ ଗଳି ପଡ଼ିଲା। ଉପରକୁ ଆସିବା ପାଇଁ ଯେତେ ଚେଷ୍ଟା କଲା, ଆସିପାରିଲା ନାହିଁ। ନିଜ ଶରୀରରେ ଏତେ ବଳ ଥାଇ କ'ଣ ହେବ? ଶେଷରେ ଶିକାରୀମାନେ ତାକୁ ବାନ୍ଧି ଧରିନେଲେ। ଆଖି ନଥିଲେ ଜୀବନ ଅସାର ହୋଇଥାଏ। ପିଲାମାନେ, ଗପଟି କେମିତି ଲାଗିଲା? ଗପଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରିବାକୁ ଜମା ବି ଭୁଲିବେନି। ଆଉ ଗପ ଶୁଣିବା ପାଇଁ।